କୃଷି ବିଭାଗ ଆଡ଼ୁ ଜିଲ୍ଲା ସ୍ତରରେ କୃଷି ନିର୍ଦ୍ଧାରଣ କମିଟି ବୈଠକ ଉଜୁକ ହେଇଯାଇଛି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଆୟୋଜିତ ଇ ବୈଠକନେ ଜିଲ୍ଲାପାଳ ବିମଲେନ୍ଦୁ ରାୟ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ନିହାର ରଞ୍ଜନ କହଁର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ସେଠୀ ସଭେ ଯୋଗଦାନ ଦେଇକରି ଆସବାର ଖରିଫ ଚାଷ ଲାଗି କଥାବାର୍ତ୍ତା କରିଥିବାର ସୂଚନା ମିଳିଛି। 2023ରେ ଜିଲ୍ଲାନେ ମୋଟ 70,500 ହେକ୍ଟର ଜମିନେ ଧାନ ଚାଷ ଆର୍ 1,28,000 ଜମିନେ ଅଣ ଧାନ ଚାଷ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାର ସୂଚନା ମିଳିଛି। ଇ କାର୍ଯ୍ୟକ୍ରମରେ କୃଷି ବିଭାଗର ସବୁ କର୍ମଚାରୀମାନଙ୍କର ସାଙ୍ଗେ ସେ ବିଭାଗର ଅଧିକାରୀମାନେ ବି ଯୋଗଦାନ ଦେଇଥିବାର ସୂଚନା ମିଳିଛି। ଧାନ ଚାଷ ପରିବର୍ତ୍ତେ ଚାଷୀମାନେ କେନ୍ତା କରି ଅଣ ଧାନ ଚାଷ କରବାର ଲାଗି ମନ ବଲାବେ, ସେତାକେ ନେଇକରି ଲୋକକୁ ସଚେତନ କରବାର କେ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ କହିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।